ମ୍ୟାଡ଼ାମ କର, ତାଳି ମାର।
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏଇ ସ୍କୋପ୍ ଦେଇଛନ୍ତି। ଶୁଣ ମିନର୍ଭା।
ବ୍ଲକ ପ୍ରୋଜେକ୍ଟରେ BMC 2ରୁ ପ୍ରେସିଡେଣ୍ଟ ଅଛି ମିଶନ ଶକ୍ତି।
କ'ଣ ଏଇ ଯୋଉ ଖାଦ୍ୟ ପ୍ରତିଯୋଗିତା ହେଉଛି?
ଆଜି ସୁଭଦ୍ରା ଶକ୍ତି ପାରମ୍ପରିକ ପିଠା ପ୍ରତିଯୋଗିତା ଯେଉଁ ଚାଲିଛି, ସେଥିରେ ସରକାରଙ୍କୁ ଧନ୍ୟବାଦ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଯିଏକି ମିଶନ ଶକ୍ତିର ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବୁ, ଯେଉଁଟାକି ଏଇଟା କେବେ ବି ହେଇନଥିଲା ଓଡ଼ିଶାରେ। ଏଇଟା ପ୍ରଥମ ଥର ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି। ମାଆ ମାନେ ତ ଘରେ ସବୁବେଳେ ପିଠା ତ ପାରମ୍ପରିକ ପିଠା ସାଙ୍ଗରେ ମାଆ ମାନେ ଜଡ଼ିତ, କିନ୍ତୁ ଆଜି ଯେଉଁଟାକ କରି ଯେଉଁ ପିଠା ସବୁ ବୁଡ଼ି ବୁଡ଼ି ଯାଉଛି, ଆମର ପିଲାମାନେ ଜେନେରେସନ୍ ଯେଉଁ ଅଛନ୍ତି, ଆଗକୁ ଯେଉଁ ଜେନେରେସନ୍, ସେମାନେ ସବୁ ଜାଣିପାରୁନାହାନ୍ତି ଯେ ପିଠା ସବୁ କେଉଁ କେଉଁ ପ୍ରକାରର ପିଠା ଅଛି। ଏଇସବୁକୁ ଲୋକଲୋଚନକୁ ଆଣିବା ପାଇଁ, ଆଗାମୀ ପିଢ଼ିକି ଇଏ ଯୋଗାଇବା ପାଇଁ ତାଙ୍କର ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଆଜି ଆମର ଯେଉଁ ବ୍ଲକ ସ୍ତରୀୟ SHG ଯେଉଁ ଅଛନ୍ତି, ଆମେ ତ 1300 SHGକୁ ନେଇକି କାମ କରୁଛୁ।
କେତେ ଜଣ କ'ଣ? ସହାୟକ ଗୋଷ୍ଠୀ
ସେଇ 1300 SHGଙ୍କ ମଧ୍ୟରୁ ଆଜି ଇଚ୍ଛା ପ୍ରକାଶ କରିଛନ୍ତି 11 ଜଣ, 11ଟା SHG। 11ଟା SHGରୁ 33 ଜଣ ମେମ୍ବର ପାର୍ଟିସିପେଟ୍ କରିଛନ୍ତି ପ୍ରତିଯୋଗିତାରେ। ସେମାନେ ଆମକୁ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ଯେଉଁଟାକି ମାନେ ପିଠା କରିବେ ଆଉ ସ୍ନାକ୍ସ ତିଆରି କରିବେ। ସେମାନେ ଦୁଇଟାରୁ ଏଥିରୁ ଗୋଟେ, ସେଥିରୁ ଗୋଟାକୁ ଚୁଜ୍ କରିବେ। ସେଇ ଚୁଜ୍ ଅନୁସାରେ ସେମାନେ କାହାର କେଉଁ ଆଇଟମ୍ ସେମାନେ କରିବେ, ସେଇ ହିସାବରେ ସେମାନେ ଆଜି ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
କେମିତି କ'ଣ ମାର୍କିଂ କରାଯିବ, କେମିତି କ'ଣ ତାଙ୍କ ପୁରସ୍କାର କ'ଣ?
ଆକୁ ଆମେ ଯେଉଁ ବ୍ଲକ ସ୍ତରୀୟ ହେଇସାରିବ, ଯେଉଁଟାକ ବ୍ଲକ ସ୍ତରୀୟରେ ଅଛି, ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନର ଅଛି। ଗେଷ୍ଟମାନଙ୍କୁ ମଧ୍ୟ ଆସୁଛନ୍ତି, ଯେଉଁଟାକି ଆଉ ଟିକେ ପରେ ଆମର BDO sir ଆସି ପହଞ୍ଚିବେ। ଆଉ ଆମର CDPO ଅଛନ୍ତି, ବ୍ଲକ ପ୍ରୋଜେକ୍ଟର CDPO madam ଅଛନ୍ତି। ଆଉ ଜଣକୁ ଆସିଛନ୍ତି ଆମର ଏକ୍ସ CDPO madam, ଯିଏକି WCD department ତରଫରୁ ସେ ମଧ୍ୟ ଆସିଛନ୍ତି। ଆଉ ଜଣେ ଜଜ୍ ଆସିଛନ୍ତି, ଯିଏକି ଆମର ଯେଉଁ ପ୍ରଭାଦେବୀ କଲେଜରୁ ଜଣେ ଲେକ୍ଚର ଆସିଛନ୍ତି। ସେ ମଧ୍ୟ ଯେଉଁ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀରେ ସେମାନେ ଇଏ ସେମାନେ ପୁରସ୍କାର ରାଶି ରହିବ।
କ'ଣ ତାଙ୍କ ପୁରସ୍କାର କ'ଣ ଦିଆ?
ଫାଷ୍ଟ ଯେଉଁମାନେ ପୁରସ୍କାର ବିତରଣ ହେବେ, ତାଙ୍କୁ 5000 ପ୍ରାଇଜ୍ ରହିଛି। ଆଉ ଯେଉଁଟା ସେକେଣ୍ଡ ପ୍ରତିଯୋଗୀ ହେବେ, ସେମାନଙ୍କୁ 4000 ପ୍ରାଇଜ୍ ରହିଛି। ସେମାନେ ଆଗାମୀ ଦିନରେ ଯିବେ ଜିଲ୍ଲା ସ୍ତରରେ। ଜିଲ୍ଲା ସ୍ତରରେ ମଧ୍ୟ ସେମାନଙ୍କୁ ଫାଷ୍ଟ ସେକେଣ୍ଡ କରାଯିବ। ଯେଉଁମାନେ ଜିଲ୍ଲା ସ୍ତରରେ ସେମାନେ ଫାଷ୍ଟ ସେକେଣ୍ଡ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଲେବୁଲରେ ହେବେ। ଷ୍ଟେଟ୍ ଲେବୁଲରେ ମଧ୍ୟ ଭଲ ପୁରସ୍କାର ବିତରଣ ଅଛି, ଯେଉଁଟାକି 2 ଲକ୍ଷର, 1.5 ଲକ୍ଷର ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା ରହିଛି। ଏହା ହେଉଛି ମାଆମାନଙ୍କୁ ଗୋଟେ ଆଗକୁ ନେବାର, ଉତ୍ସାହିତ କରିବାକୁ ଗୋଟେ ଷ୍ଟେପ୍, ଯେଉଁଟାକି ଘର କୋଣରେ ଥିଲେ ସେମାନେ ଜାଣିପାରୁନଥିଲେ କେଉଁ ଜିନିଷ କ'ଣ ହେଉଛି। ଆଜି ସେଇ ପିଠା ଓଡ଼ିଆ ପାରମ୍ପରିକ ଜିନିଷକୁ ଆଗକୁ ବଢ଼ାଇବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ଆଜ୍ଞା, 11ଟା ଗ୍ରୁପ୍ ଆଜି ପାର୍ଟିସିପେଟ୍ କରିଛନ୍ତି ଭାଗ ନେଇ।
ଧନ୍ୟବାଦ।
କ'ଣ କ'ଣ ସବୁ ପିଠା ସବୁ ପ୍ରସ୍ତୁତ ହେଇଛି?
ଗୋଟେ କହିବେ ପୋଡ଼ ପିଠା, ଆମର ମସଲା ଏଣ୍ଡୁରି ପିଠା, ଆଳୁଦମ ଦହିବରା, ମଣ୍ଡା ପିଠା ଆଉ କାକରା ପିଠା। ତ ଜାମୁକୋଳିର ଗୋଟେ SHG, ଆମର ବୈଭବ ଲକ୍ଷ୍ମୀ SHG ଦେଇଛନ୍ତି। ଜାମୁକୋଳିର ରେସିପିରେ ସେମାନେ ଗୋଟେ ମଣ୍ଡା ପିଠା ତିଆରି କରୁଛନ୍ତି ଆଉ କଟୋରା ଚାଟ୍ ମଧ୍ୟ ତିଆରି କରୁଛନ୍ତି। ଏଇଟା ତ ଯେଉଁମାନେ ଇଚ୍ଛା କରୁନଥିବେ ଖାଇବା ପାଇଁ, ଆଟ୍ରାକ୍ଟିଭ୍ ଦେଖି ସେ ଜିନିଷକୁ ସେମାନେ ଆଉ ଟିକେ ଖାଇବେ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଜାମୁକୋଳିଟା ଖାଇଲେ ଡାଇବେଟିସ୍ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ନିହାତି ହୀନ ଅଛି। ସେଥିପାଇଁ ସେମାନେ ମଧ୍ୟ ତାକୁ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବେ।
ଇଏ ଚାମଚ, ରଖି ଚାମଚ। ହଁ।
ଏଇଠି ଗାର୍ନିସିଂ କରିକି ପଦ୍ମ ଫୁଲଟା ପଛପଟକୁ ରଖିବ।
ଏଇଠି ପା ସେଠି ଦୀପ ରହିବ ବା। ପିଠା ତିନିଟା ଇଏ ବାହାର କରିଦିଅ ଭାଉଜ, ତିନିଟା ଆଉ ପିଠା ଅଲଗା ଟ୍ରେରେ।
ଏଇ ଯୋଉ ଲେବଲିଂ କରିଛନ୍ତି, ନିଜ ଲେବଲିଂ ଏଠୁ କାଢିକି ନେବେ। କଣ ଲେବଲିଂ ମାଉସୀ? ସମସ୍ତେ ନିଜ ଲେବଲିଂ କାଢିକି ନେବେ, ଟେବୁଲରେ ଲଗେଇବେ। ମଇଦା ତାଙ୍କୁ ଦେଲି ପକେଟେ।
ଏଇଟା ଦେଇଦେଲି।
ଆଉ ଚାମଚ ବାହାର କଲ।
ହାତ
ନିଅ ନିଅ ନିଅ।
ଠିକ ଲାଗୁଛି ସାର୍।
ଦେଖିବାକୁ ଭଲ ଲାଗୁଛି କ'ଣ?
ଟେଷ୍ଟଟା କେମିତି ଲାଗିବ ନାଇଁ କି?
ହଁ। ହୁଁ, ଟିକେ ଆପଣ ପରିଚୟ ଦେଇଦେବେ।
ଆମେ ହେଲୁ ଶହୀଦନଗର ୱାର୍ଡ଼ ନମ୍ବର 30ର ଶ୍ରୀ ବୈଭବଲକ୍ଷ୍ମୀ ଗ୍ରୁପର ମା' ମାନେ। ଆମର ଆଜି ସୁଭଦ୍ରା ଶକ୍ତିର ଗୋଟେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି। ତା ଫଳରେ ଆମେ ଆଜି ତିନି ଜଣ ଭଉଣୀ ଆସିଛୁ ଏକାଠି। ଆମର ଏଠାରେ ପାରଶୁରାମ ଥାର୍ଡ଼ ବି ଗୋଟେ ଅଛି, କିନ୍ତୁ ଆମେ ତ ଜାଣିନୁ। କିନ୍ତୁ ଆମେ ଗୋଟେ ନୂଆ ପ୍ରପୋଜାଲ୍ କରିକି ଭାବିଲୁ ଯେ ଓଡ଼ିଶାର ପରମ୍ପରା ଅନୁଯାୟୀ ଯେଉଁ ଆମର ଏଇ ମାସରେ 2 ମାସ ଜାମୁକୋଳି ମିଳୁଛି, ତା ଉପରେ ଆମେ ଗୋଟେ କିଛି କରିକି ପ୍ରସ୍ତୁତ କରିପାରିବୁ। ତେଣୁ ଆମେ ଜାମୁକୋଳିର ରସ କାଢ଼ିଲୁ ଏବଂ ତା ରସରେ ଆମେ ଚାଉଳ ଚୁନା ଦେଇ ଗୋଟେ ଜନ୍ତଣି ତିଆରି କଲୁ ଏବଂ ତା ରସରେ ଛେନା ଆଉ ଗୁଡ଼ ମିଶାଇ ତାକୁ ଗୋଟେ ପୁର ତିଆରି କଲୁ। ତାକୁ ହିଁ ଆମେ ତିଆରି କରି ଆଜି ପ୍ରସ୍ତୁତ କରିଛୁ।
କ'ଣ ସେ ପିଠା?
ଜାମୁକୋଳି ମଣ୍ଡା ପିଠା, ଜାମୁକୋଳି ମଣ୍ଡା ପିଠା।
କ'ଣ ପିଠା? କ'ଣ ତାର ମହତ୍ଵ ରହିଛି ସେ ପିଠା?
ତାର ଅଛି ହେଲ୍ଥ ବେନିଫିଟ୍ ଅଛି। ଆମର ଯେହେତୁ ଡାଇବେଟିସ୍ ଲୋକମାନେ ପିଠା ଖାଇବାକୁ ଟିକେ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଦିଆଯାଏନି। କିନ୍ତୁ ଆର ହେଲ୍ଥ ବେନିଫିଟ୍ସ ରହୁଛନ୍ତି, ଜାମୁକୋଳିଟା ଦେହ ପାଇଁ ବହୁତ ହିତକର। ତେଣୁ ଆମେ ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା ବହୁତ ମାନେ ଭଲ ହେବ ବୋଲି ଆମେ ସେଇଟା ଭାବିକି ତିଆରି କରିଛୁ।
କ'ଣ କ'ଣ ସବୁ ତା ଦେହରେ ମିଶେଇଛନ୍ତି ଜାମୁକୋଳି ମଣ୍ଡାରେ?
ଆମେ ଜାମୁକୋଳି ରସ, ଚାଉଳ ଚୁନା, ଗୁଆ ଘିଅ, ଛେନା, ଚାଟ୍ ମସଲା ଆଉ ଆମର ଗୋଲମରିଚ ଗୁଣ୍ଡ, ଗୁଡ଼।
ଆକୁ ଆଗରୁ କେବେ ପ୍ରସ୍ତୁତ ଘରେ କରିଥିଲେ ନା ଏଇଠି?
ଥରେ ଆମେ କରିଥିଲୁ, ଆମକୁ ଭଲ ଲାଗିଲା, ଆମେ ତାର ଟେଷ୍ଟ ଜାଣିଲୁ। ତେଣୁ ସେଇପରି ଆମେ ଭାବିଲୁ ଯେ ଆଜି ଆଉ ଟିକେ ଭଲ ଭାବରେ କରିବୁ। ତା ଫଳରେ ଏଇ ପ୍ରତିଯୋଗିତାରେ ଭାଗ ନେଲୁ।
ଆଉ କ'ଣ କରିଛନ୍ତି?
ଆଉ ଗୋଟେ କଟୋରୀ ଚାଟ୍ କରିଛୁ, ଉତ୍ତରପ୍ରଦେଶ ପ୍ରସିଦ୍ଧ ଏଇଟା ଗୋଟେ କଟୋରୀ ଚାଟ୍। ତାଙ୍କର ସବୁ ଆକ୍ଚୁଆଲି ହୋଲି ରଙ୍ଗୋଲି ହେଲେ ସେମାନେ ଏଇଟାକୁ ପ୍ରସ୍ତୁତ କରନ୍ତି। ତେଣୁ ଆମେ ଭାବିଲୁ ଯେ ଆମେ ଓଡ଼ିଆ ହିସାବରେ ତାକୁ ସେଇ କଟୋରୀକୁ ମଇଦାକୁ ଆମେ ତାକୁ ମ୍ୟାରିନେଟ୍ କରିକି ଘିଅ, ଜୁଆଣି, ଲୁଣ ଦେଇକି ତାକୁ ଆମେ ଗୋଟେ ଡୋ ପ୍ରସ୍ତୁତ କଲୁ। ଆଉ ଡୋକୁ ତାକୁ ଗୋଟେ ଗିନା ସାହାଯ୍ୟରେ ବେଲିକି ରୁଟି ଭଳିଆ ତାକୁ ସେ ଡୋକୁ ଆମେ ଗିନାର ଚାରିପଟେ କଭର ଦେଇକି ଡାଇରେକ୍ଟ ତେଲରେ ଛାଣିଦେଲୁ, ଗିନାକୁ ବାହାର କରିଦେଲୁ। ଫଳରେ ସେ କଟୋରୀ ଭଳିଆ ଗୋଟେ ହେଇଗଲା। ତା ଉପରେ ଆମେ ବଏଲ୍ ଚଣା ଆଉ ଆଳୁ ସିଝା, ଚାଟ୍ ମସଲା, ବାଦାମ ସିଝା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଇତ୍ୟାଦି, ଦହି, ତେନ୍ତୁଳିର ଗୋଟେ ଚଟଣି ଦେଇକି ଗୋଟେ ଚାଟ୍ ପ୍ରସ୍ତୁତ କଲୁ, ଯାହାକି କଟୋରୀ।
କ'ଣ କହିବେ, ଆଜିର ସମାଜରେ ଯଦି ଦେଖିବା, ଆମର ନୂଆ ପିଢ଼ିମାନେ ବା ଏବେକାର ପିଢ଼ିମାନେ ଆଉ ପିଠା ପ୍ରସ୍ତୁତି ଯେଉଁ ଓଡ଼ିଶାର ଯେଉଁ ପ୍ରସିଦ୍ଧ ପିଠାପଣା ଥିଲା, ତା ପ୍ରସ୍ତୁତ କରିବା ସବୁ ଭୁଲିଗଲେଣି।
ଆଜ୍ଞା। ଆଜ୍ଞା। ନାଇଁ, ଆମେ ସେଇଟାକୁ ଚାହୁଁଛୁ ବଜାୟ ରଖିବୁ ଏବଂ କାଳକ୍ରମେ ଆମେ ଆଉ ଆମ ପରବର୍ତ୍ତୀ ଯେଉଁମାନେ ଆସିବେ ସେଇମାନେ ଏଇସବୁ କରନ୍ତୁ ଏବଂ ଆଗକୁ ଯାଉ, ଆମ ଓଡ଼ିଶାର ନାଁ ବି ସୁନାମ ଅର୍ଜନ କରୁ। ଧନ୍ୟବାଦ, ନମସ୍କାର।
Thank you.
ଟିକେ ଭାଇ ଆସିବା ପଛକୁ ଟିକେ।
ଏ ଭିତରେ ପର୍ସ ଅଛି, ଏଇଥିରେ ପର୍ସ ଅଛି।